ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ଜାରି ରହିବ। ଦେଶରେ ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ। ସୁପ୍ରିମ ରାୟ ନେଇ ସାମ୍ନାକୁ ଆସିଛି। ତେବେ ସାମ୍ବିଧାନିକ ଖଣ୍ଡପୀଠର 5 ଜଣ ବିଚାରପତିଙ୍କ ମଧ୍ୟରୁ ସପକ୍ଷରେ ରାୟ ଦେଇଛନ୍ତି 3 ଜଣ ବିଚାରପତି। ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ରହିବ 10% ସଂରକ୍ଷଣ ଏବଂ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଇଡବ୍ଲ୍ୟୁଏସ୍ ସପକ୍ଷରେ ରାୟ ଶୁଣାଇଛନ୍ତି ସାମ୍ବିଧାନିକ ଖଣ୍ଡପୀଠ। ତେବେ ସୁପ୍ରିମକୋର୍ଟଙ୍କ ରାୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ଇଡବ୍ଲ୍ୟୁଏସ୍ ଅର୍ଥାତ୍ ଇକୋନୋମିକାଲି ୱିକର ସେକ୍ସନ ବା ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ଜାରି ରହିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ଦେଶରେ ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ ବ୍ୟବସ୍ଥା। ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ତେବେ ଇଡବ୍ଲ୍ୟୁଏସ୍ କୋଟା ବ୍ୟବସ୍ଥାର ସାମ୍ବିଧାନିକ ବୈଧତାକୁ ନେଇ 30ରୁ ଅଧିକ ମାମଲା ରୁଜୁ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଛନ୍ତି। 7 ଦିନ ଧରି ମାମଲାର ଶୁଣାଣି କରିବା ପରେ ଗତ 27 ତାରିଖରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା 2019 ଲୋକସଭା ନିର୍ବାଚନ ପୂର୍ବରୁ ଲାଗୁ କରିଥିଲେ କେନ୍ଦ୍ର ସରକାର। ଆଉ କେନ୍ଦ୍ର ସରକାରଙ୍କର ଏହି ବ୍ୟବସ୍ଥା ଉପରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ତେବେ ସମ୍ବିଧାନରେ 103ତମ ସଂଶୋଧନ ମଧ୍ୟ ପୂର୍ବରୁ କରାଯାଇଥିଲା। ଇଡବ୍ଲ୍ୟୁଏସ୍ କୋଟାକୁ ତାମିଲନାଡୁର ଶାସକ ଦଳ ଡିଏମ୍କେ ଏବଂ କିଛି ସଂଗଠନ ଅଣସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା କିଛି ଅସାମ୍ବିଧାନିକ ନୁହେଁ, ତେଣୁକରି ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ବ୍ୟବସ୍ଥା। 2022 ମସିହା ସେପ୍ଟେମ୍ବର 13 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଆବେଦନକାରୀ ଏବଂ ପ୍ରତିପକ୍ଷଙ୍କର ସବୁ ଦଲିଲ ଶୁଣିବା ପରେ ସେପ୍ଟେମ୍ବର 27 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ। ନଭେମ୍ବର 8 ତାରିଖ ଅର୍ଥାତ୍ ଆଜି ଗତକାଲି ଆସନ୍ତାକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କର କାର୍ଯ୍ୟକାଳ ସରୁଛି। ଆଉ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଇଏ ବଡ଼ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ତାଙ୍କର କାର୍ଯ୍ୟ ଦିବସ ଶେଷ ହେବା ଆଗରୁ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ମାମଲାର ରାୟ ଶୁଣାଇଛନ୍ତି ଜଷ୍ଟିସ୍ ୟୁ ୟୁ ଲଳିତ ଏବଂ ଗଠିତ ହୋଇଥିବା 5 ଜଣିଆ ଖଣ୍ଡପୀଠ। ତେବେ 5 ଜଣଙ୍କ ମଧ୍ୟରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ସମୟରେ ଇଏ ମୋହର ବାଜୁଛି ଯେ ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ। ଯାହା କୁହାଯାଉଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ରାୟ ଉପରେ ଆଜି ସାରା ଦେଶବାସୀଙ୍କର ନଜର ରହିଥିଲା ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ କ'ଣ ରାୟ ଦେଉଛନ୍ତି, ଅର୍ଥାତ୍ ଇଡବ୍ଲ୍ୟୁଏସ୍ ବା ଇକୋନୋମିକାଲି ୱିକର ସେକ୍ସନ ବା ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ବ୍ୟବସ୍ଥା ରହିବ ନା ଉଚ୍ଛେଦ ହେବ, ସେ ନେଇ ଗୋଟେ ସସ୍ପେନ୍ସ କିଛି ଦିନ ହେବ ଲାଗି ରହିଥିଲା ଏବଂ ଏହି ସସ୍ପେନ୍ସ ଉପରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଶୁଣାଇଛନ୍ତି ତାହା ମଧ୍ୟ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ସଂରକ୍ଷଣ ଜାରି ରହିବ। ତେବେ ସୁପ୍ରିମକୋର୍ଟରେ ଇଡବ୍ଲ୍ୟୁଏସ୍ କୋଟା ବ୍ୟବସ୍ଥାର ସାମ୍ବିଧାନିକ ବୈଧତାକୁ ନେଇ ପାଖାପାଖି 30ରୁ ଅଧିକ ମାମଲା ରୁଜୁ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ 7 ଦିନ ଧରି ମାମଲାର ଶୁଣାଣି କରିବା ପରେ ଗତ 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ।
Demonstrate that the principle of fraternity and the ideas and values connected to it are not new, but in fact transcend time. Swami Vivekananda's message in his address to the World Parliament of Religions in Chicago on 11 September 1893 has the theme of universal brotherhood of all, the differences in religion, the exclusion of one of
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁପ୍ରିମକୋର୍ଟଙ୍କ ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆର୍ଥିକ ଆପଣଙ୍କ ଯୋଉ ସଂରକ୍ଷଣ ବ୍ୟବସ୍ଥାଟା ଆରମ୍ଭରୁ କେବଳ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ପାଇଁ ଥିଲା। ତାପରେ ଧୀରେ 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 ଆପଣଙ୍କର ବିଭିନ୍ନ ବର୍ଗ ତାଙ୍କର ଆବଶ୍ୟକତା ଅନୁସାରେ ବା ସମାଜକୁ ଚାହିଁ ବିଭିନ୍ନ ସଂରକ୍ଷଣ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ବିଭିନ୍ନ ମାମଲା ହେଇ ଆସିଛି, ହାଇକୋର୍ଟ, ବିଭିନ୍ନ ସୁପ୍ରିମକୋର୍ଟ ହେଇ ଆସିଛି। ତାପରେ ପ୍ରଶ୍ନ ଉଠିଲା ଯେ ଆପଣଙ୍କର ଖାଲି ଯେକୌଣସି ଜାତି ଭିତ୍ତିକ ଯୋଉ ଆପଣଙ୍କର ସଂରକ୍ଷଣ ରହୁଛି, ଜାତି ଭିତ୍ତିକ ସଂରକ୍ଷଣରେ ଯୋଉମାନେ ଆର୍ଥିକ ଅନଗ୍ରସର ସେମାନେ କାହିଁକି ସଂରକ୍ଷଣ? ଧରି ନିଅନ୍ତୁ ଯୋଉ ଜାତି ଭିତ୍ତିକ ସଂରକ୍ଷଣ ରହୁଛି, ଏକ ନିର୍ଦ୍ଦିଷ୍ଟ ଜାତି, ସିଡ୍ୟୁଲ କାଷ୍ଟ ହଉ କି ସିଡ୍ୟୁଲ ଟ୍ରାଇବ ହଉ କି ଆଉ କାହାକୁ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ହଉ, ଆଉ କାହାକୁ ନିର୍ଦ୍ଦିଷ୍ଟ ଭାବରେ କରିବାକୁ ଚାହୁଁନି, ଯୋଉ ସଂରକ୍ଷଣ ବ୍ୟବସ୍ଥା ଭିତରେ ଦେଖାଯାଉଛି ଆର୍ଥିକ ଅନଗ୍ରସର ଯୋଉ ରିଜର୍ଭେସନ ଭିତରେ ଯୋଉ ଜାତି ବା ଯୋଉ କ୍ୟାଟେଗୋରୀ ତାଙ୍କର ଆସୁଛି, ସେମାନଙ୍କର ସଫିସିଏଣ୍ଟ ମିନ୍ସ ଥିଲେ ମଧ୍ୟ, ସେମାନଙ୍କର ସଫିସିଏଣ୍ଟ ଫାଇନାନ୍ସିଆଲି ସେମାନେ ୱିକ୍ ନ ହୋଇଥିଲେ ମଧ୍ୟ, କିନ୍ତୁ ସଂରକ୍ଷଣ ବ୍ୟବସ୍ଥାଟା ଅଟୋମେଟିକ ଲାଗୁ ହେଇଯାଇଛି by virtue of their caste, by virtue of the reservation policy. ସେଥିପାଇଁ ପ୍ରଶ୍ନ ଉଠିଲା ଯେ ଯୋଉମାନେ ଆର୍ଥିକ ଅନଗ୍ରସର, ଧରି ନିଅନ୍ତୁ ବହୁତ ଉଚ୍ଚ ଜାତିରେ ଜନ୍ମ ହେଇଛନ୍ତି ବା ସେ ଅଦରୱାଇଜ ତାକୁ ଆପ୍ଲିକେବଲ ହଉନାହିଁ, ରିଜର୍ଭେସନ ପଲିସି ଅଦରୱାଇଜ ଆପ୍ଲିକେବଲ ହଉନାହିଁ, ତେଣୁ ସେ ପରିସ୍ଥିତିରେ ସେମାନେ ମଧ୍ୟ ବଞ୍ଚିତ ହଉଛନ୍ତି ସଂରକ୍ଷଣ ବ୍ୟବସ୍ଥାରୁ, ଚାକିରି କ୍ଷେତ୍ରରେ ଅନେକ କ୍ଷେତ୍ରରେ ବଞ୍ଚିତ ହଉଛନ୍ତି। ଏଇ ପ୍ରଶ୍ନଟା ବହୁ ଦିନ ଧରି ଆନ୍ଦୋଳିତ ହେଇ ଆସିଛି। ବହୁ ସଂଗଠନ, ଏନଜିଓ ବହୁ ତାକୁ ଅନେକ ସମୟରେ ଡିବେଟ୍ ହେଇଛି ଏବଂ ଯୋଉଥିପାଇଁ କି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି ଏବଂ ଜାତି ଭିତ୍ତିକ ଆପଣଙ୍କର ଅର୍ଥନୈତିକ ଅନଗ୍ରସର ବେସିସରେ ଦବା ପାଇଁ ଯୋଉ ଜନମ ପ୍ରକାଶ ପାଉଛି ଏବଂ ତା ସପକ୍ଷରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତା ସପକ୍ଷରେ ମତ ବୋଧେ ସୁପ୍ରିମକୋର୍ଟ ଜଜମେଣ୍ଟ ହେଇସାରିଛି ବୋଧେ।
ସୁପ୍ରିମକୋର୍ଟ ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ସଂରକ୍ଷଣରେ କେଉଁମାନେ ପରିଗଣିତ ହେବେ, ଅର୍ଥାତ୍ ମାପଦଣ୍ଡ କଣ ରହିବ?
ଆପଣଙ୍କ ଜଜମେଣ୍ଟ ଦେଖିଲେ କହିବା। ଜଜମେଣ୍ଟ ମାପଦଣ୍ଡ ହେଇଥିବ, ସେଥିରେ ଆପଣଙ୍କର ଆନୁଆଲ ଇନକମ ପ୍ରଶ୍ନ ଉଠୁଥିବ ବା ତାଙ୍କର ବ୍ୟାକଗ୍ରାଉଣ୍ଡ ଉଠୁଥିବ, କାହାର କେତେ ଆସେଟ୍ସ, ପ୍ରପର୍ଟି, ଆର୍ଥିକ ଅନଗ୍ରସର ଯେ ତାର ନିଶ୍ଚିତ ଭାବରେ ଗୋଟେ ମାନଦଣ୍ଡ ଫିକ୍ସ ହେଇଥିବ ବା ତାକୁ ନେଇକି ବା ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ସ୍ୱତନ୍ତ୍ର ଭାବରେ ଗାଇଡ ଲାଇନ କରିବାକୁ କହିଥିବେ କେନ୍ଦ୍ର ସରକାରଙ୍କୁ ଏବଂ ସୁପ୍ରିମକୋର୍ଟ ଯୋଉ ମାନଦଣ୍ଡ ଦେଇଥିବେ ଆର୍ଥିକ ଅନଗ୍ରସର, ତାର ଆପଣଙ୍କୁ ଗୋଟେ ଡେଫିନେସନ ରହିବ, ଆର୍ଥିକ ଅନଗ୍ରସର ବୋଲି କାହାକୁ କୁହାଯିବ, ଆର୍ଥିକ ଅନଗ୍ରସର କ୍ୟାଟାଗୋରୀରେ କୋଉମାନେ ଆସିବେ। ତେଣୁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ତର୍ଜମା କଲେ, ସୁପ୍ରିମକୋର୍ଟକୁ ଜଜମେଣ୍ଟକୁ ତର୍ଜମା କଲେ ଏବଂ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ କିଛି ଗାଇଡ ଲାଇନ ବା ସ୍ୱତନ୍ତ୍ର ଅଧ୍ୟାଦେଶ ବା ସ୍ୱତନ୍ତ୍ର ଆଇନ ଏ ସମ୍ପର୍କରେ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଥିବ। ସେଇ ଅନୁସାରେ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ, ଗାଇଡ ଲାଇନ ଅନୁସାରେ ଏବଂ କେନ୍ଦ୍ର ସରକାର ଯଦି ଆଉ କିଛି ନୂଆ ଆଇନ ଆଣନ୍ତି, ଯାହା ଯଦି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିବ, ନୂଆ କିଛି ଆଇନ ଆଣନ୍ତି ବା ଅଧ୍ୟାଦେଶ ଆଣନ୍ତି, ତାକୁ ଆଖି ଆଗରେ ରଖିକି ଯୋଉ ମାନଦଣ୍ଡ ରହିବ ସେଇ ମାନଦଣ୍ଡ ଭିତରେ, ସେଇ ମାନଦଣ୍ଡର ପାରାମିଟର ଭିତରେ ଯୋଉମାନେ ଆସିବେ ତାଙ୍କୁ ଦିଆଯିବ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଆର୍ଥିକ ଅନଗ୍ରସର ସ୍ତରର ବା ଆର୍ଥିକ ଅନଗ୍ରସର କ୍ୟାଟାଗୋରୀ ଯୋଉମାନେ ଅଛନ୍ତି, ସାଧାରଣ ଜ୍ଞାନ କହୁଛି, କମନ ସେନ୍ସ କହୁଛି ଯେ ସେମାନେ they deserve also reservation, they deserve reservation in all aspect. ଆପଣ ବଡ ବଡ ମେଡିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ଚାକିରିରେ ହଉ। ତେଣୁ ଆର୍ଥିକ ଅନଗ୍ରସର ବ୍ୟକ୍ତି ଯିଏକି ଷ୍ଟଡି ବା ଆପଣଙ୍କର sufficient background, sufficient financial ability ନାହିଁ, ପର୍ସୁ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଦୁର୍ବଳ ଶ୍ରେଣୀ, ଆମେ ଯୋଉ କହୁଛନ୍ତି ଦୁର୍ବଳ ଶ୍ରେଣୀର ଲୋକଙ୍କୁ, ଦୁର୍ବଳ ଶ୍ରେଣୀରେ ଯଦି ଆପଣଙ୍କୁ ଠିକ ତର୍ଜମା କରିବେ, ତାହେଲେ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନେ ହିଁ ଦୁର୍ବଳ ଶ୍ରେଣୀ। ଖାଲି ଯେ ଆପଣଙ୍କର କାଷ୍ଟ ଭିତ୍ତିକ ଯୋଉ ରିଜର୍ଭେସନ ହଉଥିଲା ସେଇ ଯେ ଦୁର୍ବଳ ଶ୍ରେଣୀ, ସେ କଥା ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସମାଜକୁ ଚାହିଁଲେ ତାହା ଭୁଲ। ତେଣୁ ଆର୍ଥିକ ଅନଗ୍ରସର ସପକ୍ଷରେ ଯୋଉ ସୁପ୍ରିମକୋର୍ଟ ମତ ଦଉଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଯୋଉମାନଙ୍କର ଆର୍ଥିକ ଅନଗ୍ରସର ଶ୍ରେଣୀର ବା କ୍ୟାଟେଗୋରୀ ଭିତରେ ଯୋଉମାନେ ଆସିବେ, ନିଶ୍ଚିତ ଭାବରେ ଆଇନ ଫଳରେ ଉପକୃତ ହେବେ।
ଆଚ୍ଛା, ମାମଲା ସବୁ କଣ କଣ ରହିଥିଲା, କାହିଁକି କୋଟା ବ୍ୟବସ୍ଥାକୁ ବିରୋଧ କରାଯାଉଥିଲା?
କୋଟା ବ୍ୟବସ୍ଥାକୁ ବିରୋଧ ଏକ୍ଜାକ୍ଟଲି କରାହଉନଥିଲା। କୋଟା ବ୍ୟବସ୍ଥାକୁ ବିରୋଧ କରାହଉଥିଲା ଅନେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଯୋଉ ବ୍ରିଲିଆଣ୍ଟ ଲୋକ ସେମାନେ ପ୍ରମୋସନ କ୍ଷେତ୍ରରେ ଦେଖନ୍ତୁ ବହୁ ବ୍ରିଲିଆଣ୍ଟ ଅଛନ୍ତି ବା ତାଙ୍କ କ୍ୟାରିୟର ଆହୁରି ବହୁତ ଭଲ, ସେଠି ସେମାନଙ୍କର ପ୍ରମୋସନ ବେଳେ ଯେତେ ଯୋଉ ଆମର ରହୁଛି ପ୍ରୋବ୍ଲେମ, ଯୋଉ ଆଗରୁ ଯୋଉ ରହିଛି ବ୍ୟବସ୍ଥା, ଜାତି ଭିତ୍ତିକ ହଉ ବା ଅନ୍ୟାନ୍ୟ ବ୍ୟବସ୍ଥା, ଯୋଉ ସଂଖ୍ୟାଲଘୁ ହଉ, ଜାତି ଭିତ୍ତିକ ହଉ, ପ୍ରମୋସନରେ ଦେଖନ୍ତୁ ଗୋଟେ ଡକ୍ଟର ମନେ କରନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଜଣେ ଲେକ୍ଚର ହେଲେ, ଦି ଜଣ ଡକ୍ଟର ଏକା ସାଙ୍ଗରେ ଜଏନ୍ କଲେ। ଦି ଜଣ ଲେକ୍ଚର ଜଏନ୍ କରିସାରିଲା ପରେ ରିଡର ହେଲେ, ପ୍ରଫେସର ହେଲେ। ପ୍ରଫେସର ହେଲା ବେଳକୁ ବା ହେଡ୍ ଅଫ the department ହେଲା ବେଳକୁ ଜାତି ଭିତ୍ତିରେ ଯଦି ହେଡ୍ ଅଫ the department ହେଇଯିବେ, ଆଉ ଜଣେ ବ୍ରିଲିଆଣ୍ଟ ବହୁତ ମାର୍କ ରଖିଛନ୍ତି କିନ୍ତୁ ସିଏ ହେଇନାହାନ୍ତି, ସେଠି ଆପଣ ଡିସ୍କ୍ରିମିନେସନ ହଉଛି। ତେଣୁ ବ୍ରିଲିଆଣ୍ଟ ଲୋକ ଯୋଉମାନଙ୍କ କ୍ୟାପାବିଲିଟି ଅଛି, ଆବିଲିଟି ଅଛି, ସେମାନେ ଟପକୁ ଯାଇପାରୁନାହାନ୍ତି। ଏଇ ଜାତି ଭିତ୍ତିକ ବା ଅନଗ୍ରସର ଯାହା ରହିଛି ଆମର, ତାକୁ ଆଖି ଆଗରେ ରଖିଲେ ଅନେକ ସମୟରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବା ତାଙ୍କର କ୍ୟାରିୟର ବହୁତ ୱିକ୍ ଥାଇକି ମଧ୍ୟ, କମ୍ପାରେଟିଭଲି ବହୁତ ୱିକ୍ ଥାଇକି ମଧ୍ୟ, ବହୁତ ବ୍ରିଲିଆଣ୍ଟ କ୍ୟାରିୟର ଥାଇକି ମଧ୍ୟ ସିଏ ତାଙ୍କ ଅଧୀନରେ କାମ କରୁଛନ୍ତି, ଯାହାକି ଠିକ ନୁହେଁ ଏବଂ ମୁଁ ତ କହିବି ସମ୍ବିଧାନର ବିରୋଧୀ ନିଶ୍ଚିତ ଭାବରେ। ଏବଂ ସେଥିପାଇଁ ଯୋଉ ଆଣୁଛନ୍ତି ଆପଣଙ୍କର ଯୋଉ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସଂରକ୍ଷଣ ବା କ୍ୟାଟେଗୋରୀ ଯୋଉ ସଂରକ୍ଷଣ ବ୍ୟବସ୍ଥା ସପକ୍ଷରେ ମତ ପାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆଚ୍ଛା, ଏ ଯୋଉ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ ପାଇବା ପାଇଁ କେଉଁମାନେ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ସବୁ ରିଜର୍ଭେସନ ମିଳିବ?
ଆଜ୍ଞା ଦେଖ, ଜଜମେଣ୍ଟକୁ ଆମେ ଆନାଲିସିସ୍ କଲେ, ଜଜମେଣ୍ଟ ପାଇଲେ ତାକୁ ଆନାଲିସିସ୍ କଲେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉମାନେ ପାଇବେ, ଆମେ ଜଜମେଣ୍ଟକୁ ଆନାଲିସିସ୍ ନ କରିକି ଅନୁମାନ କରିପାରିବେ। ତେଣୁ let me see the judgment, we will discuss once again.
ଆଚ୍ଛା।
ତେବେ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର ହେବ ସେଇମାନଙ୍କ ପାଇଁ ଯେଉଁମାନେ ହୁଏତ ପାଠ ପଢ଼ିବାକୁ ଅଧିକ ଚାହୁଁଛନ୍ତି ବା କିମ୍ବା ଚାକିରିରେ ଯେଉଁମାନଙ୍କୁ ରିଜର୍ଭେସନ ମିଳୁନାହିଁ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଇଏ। ଓକେ, ସେ ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।
For the above reasons, it is hereby declared that Sections 2 and 3 of the Constitution 103rd Amendment Act 2019, which inserted Clause 6 in Article
ଇଏ ଐତିହାସିକ ରାୟ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଶୁଣାଉଛନ୍ତି ଯେ ଜାରି ରହିବ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ, ଅର୍ଥାତ୍ EWS, ଅର୍ଥାତ୍ economical weaker section ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ।